ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ସମାଜରେ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବାକୁ ହେଲେ ମଦ ବନ୍ଦ କରିବା ଜରୁରୀ। ଏଥିଯୋଗୁଁ ଯୁବପିଢ଼ି ବିପଦଗାମୀ ହେଉଛନ୍ତି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଇଲାକାରେ ମଦ ବିରୋଧୀ ଆନ୍ଦୋଳନ ତେଜୁଥିବା ବେଳେ ଏହାର ନେତୃତ୍ୱ ନେଉଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତରେ ଏକ ଦେଶୀ ମଦ ଭାଟି ସ୍ଥାପନ ହେବାକୁ ଯାଉଛି, ଯାହାକୁ ତୀବ୍ର ବିରୋଧ କରୁଛନ୍ତି ସମଗ୍ର ପଞ୍ଚାୟତବାସୀ। ପୂର୍ବରୁ ଏନେଇ ଆପତ୍ତି ଓ ଅଭିଯୋଗ କରିଥିବା ବେଳେ ଶୁକ୍ରବାର ସୁରଙ୍ଗୀ ପଞ୍ଚାୟତର ବହୁ ପୁରୁଷ ଓ ମହିଳା ଏକାଠି ହୋଇ ଛତ୍ରପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରସ୍ତାବିତ ଦେଶୀ ମଦ ଭାଟିକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମ ସାହିରେ ମଦ ରନ୍ଧା ହେଉଛି, ଘରେ ମାରାପିଟା ହେଉଛି, ବନ୍ଦ କରିବାକୁ ଆମେ ଚାହୁଁଛୁ।
ବନ୍ଦ ନହେଲେ ଆନ୍ଦୋଳନ କରିବେ?
ହଁ।
କାହିଁକିନା ସୁରଙ୍ଗୀରେ ଗୋଟେ ନୂତନ ଭାବରେ ଗୋଟେ ମଦ ଭାଟି ଖୋଲାଯାଉଛି। ସେଇ ମଦ ଭାଟି ଦୋକାନ, ସେ ମଦ ଭାଟି ଆଉ ଦୋକାନକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର ସରପଞ୍ଚ ଆଉ ପଞ୍ଚାୟତ ମାଧ୍ୟମରେ ଆପତ୍ତି ଅଭିଯୋଗ କରିଥିଲୁ। ଆପତ୍ତି ଅଭିଯୋଗ କଲେ ମଧ୍ୟ ତା'ର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମର କହିବାର ହେଲା, ଯେଉଁ ରାସ୍ତାରେ ହେଉଛି, ସେ ରାସ୍ତାରେ ହେବା ଦ୍ୱାରା ମାଇପି ଲୋକଙ୍କର ଯିବା ଆସିବା, ଲୋକଙ୍କର ଯିବା ଆସିବା ଦ୍ୱାରା ବିଭିନ୍ନ କ୍ଷତି ହେବ ବୋଲି ଆମେ ଅନୁଭବ କରୁଛୁ, ଯେଉଁଟାକି ଅଶାନ୍ତି ମଧ୍ୟ ବାତାବରଣ ହେବ ବୋଲି ଆମେ ଇଏ କରୁଛୁ। ମଦ ପାଣି ଯେଉଁଟାକି ଏରିଆ ଭିତରେ, ଆମର ଶାନ୍ତ ଏରିଆ ଭିତରେ ଅଶାନ୍ତର ବାତାବରଣ ହୁଏତ ଭବିଷ୍ୟତରେ ସୃଷ୍ଟି ହୋଇପାରେ ବୋଲି ଆମେ ହୃଦବୋଧ କରି ପାଉଛୁ। ତେଣୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିଛୁ, ଦାବିପତ୍ର ଦେବୁ। ଯେଉଁ ମଦ ଦୋକାନ ଭାଟି ଖୋଲିବା ପାଇଁ ଯେଉଁ ସରକାରଙ୍କର ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେ କାର୍ଯ୍ୟାଦେଶକୁ ପ୍ରତ୍ୟାହାର କରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।